Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ଦେଖନ୍ତୁ, ଆମେ ପିଲାମାନଙ୍କ ସ୍କୁଲକୁ ଆସିଛୁ ଜନ୍ମାଷ୍ଟମୀ ପାଳନ କରିବା ପାଇଁ। ଆଉ ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି, ତ ଦେଖୁଛନ୍ତି ଆପଣମାନେ। ତ ଆଜି ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଏଇଠି ଦେଖନ୍ତୁ, ପିଲାମାନେ ସ୍କୁଲ କ୍ୟାମ୍ପସ୍ ବାହାରକୁ ମାନେ ବୁଲିବା ପାଇଁ ଯାଇଥିଲେ। ଦେଖନ୍ତୁ, ରାଧା ଯେଉଁଠି କୃଷ୍ଣ ସେଇଠି। ଯେମିତି ରାଧା ବିନା କୃଷ୍ଣ ଅଧା, ସେହିପରିକା ଦେଖନ୍ତୁ, ଯେଉଁମାନେ ରାଧା କୃଷ୍ଣ ହେଇଛନ୍ତି, କେହି କାହାକୁ ଛାଡ଼ିକି ଚାଲୁନାହାନ୍ତି। ଏବେ ଆସିକି ପିଲାମାନେ ଆମ ବାଟ ମୁହଁରେ ପହଞ୍ଚିଗଲେ। ଏଇଠି ମୁଁ ଏବେ ବନ୍ଦଉଛି ରାଧା। ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ଏବେ ବନ୍ଦଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପିଲାମାନଙ୍କୁ ଦେଖିଲେ। ଦେଖନ୍ତୁ, ଆମର ଏବେ ବନ୍ଦାପନା ସରିଗଲା, କିନ୍ତୁ ପିଲାମାନଙ୍କର ରାସ୍ତା ଶୋଭାଯାତ୍ରାଟା ବହୁତ ସୁନ୍ଦର ଲାଗୁଛି। ଆଉ ପିଲାମାନେ ଯେଉଁ ସଜେଇ ହେଇକି ଆସିଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛି। ଛୋଟ ପିଲା ନା, ଗୁରୁମା ଗୁରୁଜୀ ରାସ୍ତାରେ ଗାଇଡ଼ କରି କରି ଯାଉଛନ୍ତି। ରାସ୍ତାରେ ଗାଡ଼ି ଯାଉଛି, ସେଥିପାଇଁ ଛୁଆମାନଙ୍କୁ ଲାଇନରେ ନେଇକି ଯାଉଛନ୍ତି। ଦେଖନ୍ତୁ, ଏଠି ଲାଷ୍ଟରେ ମୋ ଝିଅ ଗୋଟେ ଠିଆ ହେଇଥିଲା, ତା ସାଙ୍ଗମାନଙ୍କୁ ଦେଖି ସେ ବି ତାଙ୍କ ସାଙ୍ଗରେ ମିଶିଗଲା। ଫାଇନାଲ୍ ଛୁଆମାନେ ଏବେ ଭ୍ରମଣ କରିକି ଆସି ସ୍କୁଲରେ ପହଞ୍ଚିଗଲେ। ଦେଖନ୍ତୁ, ସବୁ ଯେଉଁ ଏତେ ସବୁ ଗେଟଅପ୍ ଧରିକି ଆସିଥିଲେ, ସମସ୍ତେ ଏକାଠି ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଜିର ଜନ୍ମାଷ୍ଟମୀ ଫଙ୍କସନ୍ରେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ତାଙ୍କୁ ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ଆଜି ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଗୋଟେ ଗୁରୁମା ମାନେ ଛୁଆମାନଙ୍କୁ କେମିତି ସାଇଜରେ ବସିବା ପାଇଁ କହୁଛନ୍ତି, ସବୁ ଚିଲଉଛନ୍ତି କୋଳାହଳ କରିକି। ଦେଖନ୍ତୁ, ସବୁ ଯେଉଁ କୁନି କୁନି ରାଧାକୃଷ୍ଣ ଚାଲି ଚାଲି ପୁରା ହାଲିଆ ତ, ସେଥିପାଇଁ କେତେ ଆରାମରେ ବସିଛନ୍ତି ଦେଖନ୍ତୁ। ଏ ମା, ରାଧାମାନଙ୍କୁ ତ ବେଶୀ ଲାଜ ଆଉ। ଏଠି ଏବେ ଶ୍ରୀକୃଷ୍ଣଙ୍କୁ ମାଠିଆ ଭାଙ୍ଗିବା ପାଇଁକା ଆସିବେ, ତେଣୁକରି ସମସ୍ତେ ଏକାଠି ହେଇଗଲେଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ସମସ୍ତେ ଏକାଠି ହେଇକି ଠିଆ ହେଇଛନ୍ତି। ଦେଖନ୍ତୁ, ଏବେ ଫାଇନାଲ୍ କୃଷ୍ଣ ଆସିଗଲେ ମାଠିଆ ଭାଙ୍ଗିବା ପାଇଁ। ସମସ୍ତେ ତାଙ୍କର ସଖୀ ରାଧା ଯେତେ ସମସ୍ତେ ଥିଲେ ସହଯୋଗୀ ତାଙ୍କର, ସମସ୍ତେ ଚାରିପଟେ ତାଙ୍କୁ ଘେରିକି ବସିଛନ୍ତି। ଦେଖନ୍ତୁ, ଛୁଆମାନେ କେମିତି ହେଉଛନ୍ତି। ସମସ୍ତେ ଭାଙ୍ଗିବେ ନା, କାଳେ ସେ ମାଠିଆ ଭାଙ୍ଗିଲେ ଛୁଆମାନଙ୍କ ମୁଣ୍ଡରେ ପଡ଼ିବ, ସେଥିପାଇଁ ଗୁରୁଜୀ ସମସ୍ତଙ୍କୁ ସଚେତନ କରୁଛନ୍ତି, ଉପରକୁ କେହି ଅନେଇବେନି ବୋଲି। ସମସ୍ତେ ଠିଆ ହୁଅନ୍ତୁ। ସମସ୍ତେ କେମିତି ଗାଧେଇ ପଡ଼ୁଛନ୍ତି ଦେଖନ୍ତୁ ତା ଭିତରେ। ଫାଇନାଲି ଏବେ କୃଷ୍ଣ ବାଡ଼େଇବା ଆରମ୍ଭ କଲେଣି। ଦେଖନ୍ତୁ, ବଳ ଖାଇନାହାନ୍ତି ବୋଧେ, ବଳ ପାଉନି ବାଡ଼େଇବା ପାଇଁ, ଆଉ ଅଧା ରହିଗଲା। ଛୁଆଙ୍କ ମୁଣ୍ଡରେ କାଳେ ପଡ଼ିବ, ସେଥିପାଇଁ ଗୁରୁଜୀ କହୁଛନ୍ତି ଉପରକୁ କିଅନ୍ତି। ଦେଖନ୍ତୁ, ତଳେ ଯଦି ଠିଆ ହେଇଥିଲେ ପିଲାମାନେ, ସେମାନେ ସବୁ ଓଦା ହେଇ। ଫାଇନାଲ୍ ଏବେ କଳସୀ ଭଙ୍ଗା ସରିଲା। ଜନ୍ମାଷ୍ଟମୀ ସ୍କୁଲରେ ବହୁତ ଭଲ ଭାବରେ ଆୟୋଜନ କରିଥିଲେ, ବହୁତ ଭଲ ଭାବରେ ପାଳନ କଲେ। ତ ଛୁଆମାନେ ବହୁତ ଉତ୍ସାହ ଥିଲେ, ବହୁତ ଏନ୍ଜୟ ବି କଲେ। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା, ନିହାତି କହିବେ।
ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ। ସତ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ